ଧନରେ ତୁ ଫେରିଆ, ମୋ ଗେହ୍ଲିଟା ପରା, ମୋତେ ତୁ ଏକା କରି କୁଆଡ଼େ ଚାଲିଗଲୁରେ, ତୋତେ ତୋ ମା ଡାକୁଚିରେ। ଏମିତି ଗୁମୁରି ଗୁମୁରି କାନ୍ଦୁଛନ୍ତି ନୟାଗଡ଼ ଶବ ବ୍ୟବଚ୍ଛେଦ ଗୃହ ଆଗରେ ଜଣେ ମା। ଏ ଥିଲା ଗୋଟେ ମାଆର କରୁଣ ଚିତ୍କାର। ଯେଉଁ ମା ଦିନେ ଏତେ ଗେହ୍ଲା କରି ଝିଅକୁ ବଡ଼ କରିଥିଲା ଆଉ କେତେ ସ୍ୱପ୍ନ ଦେଖିଥିଲା, ହେଲେ ଆଜି ସେ ଝିଅ ଏମିତି ଅଧା ବାଟରେ ଛାଡ଼ି ଚାଲିଯିବ ବୋଲି କିଏ ଜାଣିଥିଲା। ମୃତ ଯୁବତୀ ଜଣକ ହେଲେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3ରେ ପଢ଼ୁଥିବା ଇଟାମାଟି ଥାନା ଗୋବିନ୍ଦପୁର ଗାଁର କୁଳମଣି ରାଉତଙ୍କ ଝିଅ ସୋନାଲିକା। ଯୁବତୀଙ୍କ ମାଆଙ୍କ କହିବା କଥା ଅନୁଯାୟୀ, କୋଦାପଡ଼ା ଗାଁର ନିରଞ୍ଜନ ପରିଡ଼ା ନାମକ ଜଣେ ଯୁବକ ଆମ ଘରକୁ ଯିବା ଆସିବା କରୁଥିଲେ। ତାପରେ ଝିଅ ସହ ଜଣାଶୁଣା ହେବା ପରେ ସେ ଏକ ଫଟୋ ଉଠାଇଥିଲେ। ବିବାହ ପାଇଁ ଚାପ ପକାଇବା ସହିତ ଉକ୍ତ ଫଟୋକୁ ଏଡିଟିଂ କରି ଭାଇରାଲ କରିଦେବାର ଧମକ ଦେଉଥିଲେ। ମୋ ଝିଅ ଭଲ ପାଠ ପଢ଼ୁଥିଲା। ଏସବୁ କଥାକୁ ନେଇ ସେ ମାନସିକ ଚାପରେ ରହୁଥିଲା। ଏହାପରେ ଅପରାହ୍ନରେ ଫ୍ୟାନରେ ଶାଢି ଲଗାଇ ଝୁଲି ପଡ଼ିଛି ବୋଲି ତାଙ୍କ ମା କହିଛନ୍ତି। ପରିବାର ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରି ମେଡିକାଲକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଏହି ଘଟଣା ପରେ ନିରଞ୍ଜନଙ୍କ ଫୋନ୍ ସୁଇଚ୍ ଅଫ୍ ଥିବା ବେଳେ ତାଙ୍କ ସଂସ୍ପର୍ଶରେ କୌଣସି ସୂଚନା ମିଳିପାରିନାହିଁ। Bureau report, news 8 Odia.